ହ୍ୟାଲୋ, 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 ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା।
ठीक है।
ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ନୂଆ ନୂଆ ସବସ୍କ୍ରାଇବର ମାନଙ୍କର ହୃଦୟରୁ ନମସ୍କାର। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଦୀର୍ଘ ଦିନ ହେଲା ଦେଖି ଆସୁଛନ୍ତି, ତ ସେମାନଙ୍କୁ ବି ଢେର ସାରା ଭଲ ପାଇବା। ଆଜି ସକାଳୁ ସକାଳୁ ଥିଲା ମୋର ମୁଡ୍ ଅଫ୍। କାରଣ କ'ଣ ଜାଣନ୍ତି? କାରଣ ହେଉଛି ମୋର ଆଖିରୁ ବହୁତ ଜୋରେ ପାଣି ବହୁଥିଲା ଆଉ ବିନ୍ଧୁ ବି। କିନ୍ତୁ ମୋତେ ଲାଗୁଛି ମୋର ମୋବାଇଲ ୟୁଜ୍ଟା ମେ ବି ଟିକେ ଅଧିକ ହେଇଯାଉଛି, କାରଣ ଦୁଇ ଦୁଇଟା ଚ୍ୟାନେଲ ପାଇଁ ଏଡିଟ୍ କରିବା ହଉ, ଭିଡ଼ିଓ ବନେଇବା ହଉ ଦିନ ସାରା, ତ ସେଇ ସବୁ କାରଣରୁ ମୋତେ ଲାଗୁଛି ଏବେ ମୋ ଆଖି ଆଉ ଟିକେ ଧୀରେ ଧୀରେ ଖରାପ ହେଇକା ଯାଉଛି। ଆପଣମାନଙ୍କର ଭଲ ପାଇବା ଯଦି ମୋ ସହିତ ରହିବ, ଏସବୁକୁ ଇଗ୍ନୋର କରିକି ମୁଁ ଯିବାକୁ ଏକଦମ ରେଡି ଅଛି। ତାପରେ ଏଇଠି ଗୁଡୁକୁ ଖାଇବାକୁ ଦେଇ ଦେଇଥିଲି, ସେ ତାର ପଳେଇଥିଲା ଟ୍ୟୁସନ, ତ ତାକୁ ବାଲକୁନିକୁ ଯାଇ ଟିକେ ବାଇ ବାଇ କରିଦେଇଥିଲି। ତାପରେ ଆଜି ମୋର ସକାଳୁ ସେମିତି ବିଶେଷ କିଛି କାମ ନଥିଲା, ତ ମୁଁ ଶୀଘ୍ର ଶୀଘ୍ର ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଫ୍ରେଶ୍ ହେଇକି ଆସିଲା ପରେ ନିଜର ସ୍କିନ୍ କେୟାର ସାରିକି ମୁଁ ପଳେଇ ଆସିଥିଲି ବ୍ରେକଫାଷ୍ଟ ବନେଇବା ପାଇଁକି। ତ ଆଜି ଯେହେତୁ ଟିକେ ବେଳାବେଳି କାମ ସରିଯାଇଥିଲା, ତ ଆଜି କିଛି ବ୍ରେକଫାଷ୍ଟରେ ଅଲଗା ଖାଇବାକୁ ଇଚ୍ଛା ହେଉଥିଲା। ସବୁବେଳେ ଛତୁଆ ଖାଇ ଖାଇ ଟିକେ ବୋର୍ ହେଇଗଲାଣି ମଣିଷ। ତ ଆଜି ଭାବିଲି ଟିକେ ଉପମା ବନେଇବି, ସବୁ ପରିବା ପକେଇକି ଟିକେ ଉପମା ବନେଇବି। ତାପରେ ଜଲ୍ଦି ଜଲ୍ଦି ଯାଇ ଆଗ ଠାକୁର ପୂଜା ସାରି ଦେଇଥିଲି। ଦେନ୍ ଆସିକି ମୁଁ ସବୁ ପ୍ରକାର ପରିବା, ଯେମିତିକି ଗାଜର, ବିଟ୍, ପିଆଜ, ଆଳୁ ସବୁକୁ ଲମ୍ବା ଲମ୍ବା ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ତେଲ ଟିକେ, ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି, ପରିବା ପକେଇକି, ହଳଦୀ ଲୁଣ ପକେଇକି ତାକୁ ସିଝିବାକୁ ଛାଡ଼ି ଦେଇଥିଲି। ଏଇଠି ମୁଁ ମାପିକି ଗୋଟେ କପ୍ ସୁଜି ନେଇଛି, କାରଣ ଯେ ପରଫେକ୍ଟ ଉପମା ବନେଇବାକୁ ହେଲେ ଆପଣ ମାପିକି କରିବେ, ଦେଖିବେ କେତେ ପରଫେକ୍ଟ ବନିବ। ଗୋଟେ କପ୍ ସୁଜିରେ 2 କପ୍ ପାଣି ଦେଇକି ହାଲକା ଟିକେ ଚିନି ମୁଁ ଦେଇଛି। ଏଠି ସୁଗାର ଲାଇଟ୍ ମୁଁ ୟୁଜ୍ ଯେହେତୁ କ୍ୟାଲୋରି ସେଥିରେ ଟିକେ କମ୍। ତ ଏଇଠି ମୋର ପରଫେକ୍ଟ ଉପମା ବନେଇକି ଏକଦମ ରେଡି। ମା ପୁଅ ଏଇଠି ଆମେ ଖାଇ ନେଉଛୁ। ସତ କହିବି ତ ଉପମା ଆଜି ବହୁତ ଟେଷ୍ଟ ହେଇଥିଲା। ତାପରେ ମୁଁ ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଏଇଠି ଲାଉକୁ ମୁଁ ଚୋପା ଛଡ଼େଇକି ଆଗ ଗୋଟା ଧୋଇ ନେଇକି ତାପରେ ସରୁ ସରୁ କାଟିଥିଲି, କାରଣ ଲାଉ ରୋଷେଇ କଲାବେଳେ ବହୁତ ପାଣି ବାହାରେ, ତ ସେଥିପାଇଁ ତାକୁ ଆଗୁଆ ଧୋଇକି ମୁଁ ସରୁ ସରୁ କରି କାଟି ନେଇଛି। ଏଇଠି ପିଆଜ, ଟମାଟୋ ସବୁ କାଟିକି ରେଡ଼ି କରିଦେଇଛି। ଏପଟେ ମସଲା ବି ରେଡ଼ି ଡାଲମା ପାଇଁ। ସେପଟେ କଖାରୁ, ଆଳୁ, ସାରୁ ସବୁ କାଟିକି ରେଡ଼ି କରିଦେଇଛି। ଏତିକି କାମ ସାରି ଆସିଲା ବେଳକୁ ମୁଁ ଇଣ୍ଡକ୍ସନରେ ଅଲରେଡ଼ି ଆଗରୁ ପାଣି ବସେଇ ଦେଇଥିଲି, ଭାତ ପାଣି। ତ ଆସିଲା ବେଳକୁ ପୁରା ଜୋରରେ ଫୁଟୁଛି। ତା ଚାଉଳ ମୁଁ ପକେଇ ନେଇଥିଲି। ତାପରେ ଏପଟେ ତେଲ ଫୁଟଣ ଦେଇକି ଲାଉକୁ ଆଗ ଭାଜି ନେଇଥିଲି। ଆଜି ରୋଷେଇ କରିବାକୁ ଭାରି ମଜା ଲାଗୁଥିଲା, କାହିଁକି ଜାଣିଛନ୍ତି? ଝରକା ପଟେ ବହୁତ ବଢ଼ିଆ ପବନ ଦେଉଥିଲା ଆଉ ଆଜି ସେତେ ଝାଳ ବି ବହୁନଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଆଜି ରୋଷେଇ କରିବା ପାଇଁ ରୋଷେଇ ଘରେ। ତ ଲାଉ ରାଇ ସରିବା ପରେ ମୁଁ ପ୍ରେସରରେ ଆଜି ଡାଲମା ବସେଇ ଦେଇଥିଲି, କାହିଁକିନା ମୋତେ ଆଜି ଜଲ୍ଦି ଟିକେ କାମ ସାରି ଶୋଇବାର ଥିଲା, କାହିଁକିନା ଆଖିଟା ବହୁତ ଜୋରେ ପେନ୍ ହେଉଥିଲା। ତ ସେଥିପାଇଁ ମୁଁ ପ୍ରେସରରେ ଜଲ୍ଦି ହେବ ବୋଲି ଡାଲମା ବସେଇ ଦେଇଥିଲି। ତ 2ଟା ହୁଇସିଲରେ ସାଙ୍ଗେ ସାଙ୍ଗେ ଡାଲମା ହେଇଯାଇଥିଲା। ତ ଡାଲମାକୁ ଛୁଙ୍କ କରିକି ଥୋଇ ଦେଇକି ମୁଁ ପଳେଇ ଆସିଥିଲି ଟିକେ ରେଷ୍ଟ ନେବା ପାଇଁକି। କିଛି ସମୟ ରେଷ୍ଟ ନେଲା ପରେ ହଜବେଣ୍ଡଙ୍କ ଫୋନ୍ ଆସିଥିଲା, ଆଜି ବି ସେ ଖାଇବେନି, ବହୁତ କାମ ଅଛି ଅଫିସରେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଖାଇବା ପାଇଁ। ଗୁଡୁ ଆଗରୁ ଖାଇ ଦେଇଥିଲା। ତ ଆଜି ଖାଇବା ଥାଳିରେ ମୋର ସବୁଠୁ ବେଷ୍ଟ ଥିଲା ମୋ ବାପାଙ୍କ ହାତ ତିଆରି ଆଚାର। ତ ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ତ ଖାଇସାରି ପୁଣି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଉଠିଲା ପରେ ଘରର ଛୋଟ ମୋଟ କାମ କରି ଯାଇ ବାହାରେ ଦେଖେ ତ କାଳବୈଶାଖୀ ତାର ତାଣ୍ଡବ ରଚନା କରିବା ଏକଦମ ଆରମ୍ଭ କରିଦେଇଥିଲା। ତ ଆଜି ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଆମ ପ୍ଲାନ୍ ଥିଲା, ତ ହଜବେଣ୍ଡ ଅଫିସରୁ ଆସିଥିଲେ, ଆମେ ଯାଇଥାନ୍ତୁ। ଯିବୁ କ'ଣ, ଏପଟେ ତ ବର୍ଷା ଧୁମାଳ ତ ଯାହା, ସେଥିରେ ପୁଣି ହଜବେଣ୍ଡ ଉଦାପଟା ହେଇକି ପୁରା ଆସିଛନ୍ତି। ତ ଆଉ ଆଜି ଯାଇ ହେଲାନି, ସବୁ ବର୍ଷା ଯୋଗୁଁ ସବୁ ଫସର ଫାଟିଲା। ତ ଖାଲି ମାଡ଼ ଅଭାବ ହେଉଛି ଖାଲି। କାହିଁ ଆଡ଼େ ସାଡ଼େ ଲାଗୁଛି? ତୋ ମୁଣ୍ଡକୁ ଆଜି କ'ଣ ମାନେ ପୋକ ଧରିଛି ନା କ'ଣ? ପୋକ କାମୁଡୁଛି ମୁଣ୍ଡ? ଲାଇନ୍ ନାହିଁ, ମୁଣ୍ଡ ପୋକ କାମୁଡୁଛି। ଯୋଉଠି ପାରୁଛି କଣ ଆଜି ସେଇଠି ଲାଗୁଛି ଖାଲି। ଦିନକୁ ଦିନ କଳା ଛା ହେଇଯାଉଛୁ। ଅଇଁଠା କରି କଣ ତା ଦେହରେ ପୁରଉଛୁ? ଲାଇନ୍ ନାହିଁ କଣ ଆଜି ତା ମୁଣ୍ଡ ଯୁଆଡ଼େ ପାରୁଛି କଣ ସାଡ଼େ ଖାଲି ଲାଗୁଛି। ଆରେ ଚିହ୍ନିନୁ ଗୁଡୁ। ତାପରେ ଆମେ ସନ୍ଧ୍ୟାରେ ମା ପୁଅ ଖାଇବୁ ବୋଲି ଚାଉମିନ ଟିକେ ବନେଇଥିଲୁ। ତ ଆଜି ଚାଉମିନରେ ସେମିତି ବିଶେଷ କିଛି ବି ପକେଇ ନଥିଲି, ଖାଲି ପିଆଜ, ଟମାଟୋ, ସବୁ ପ୍ରକାର ସସ୍ ଦେଇ ଖାଲି ବନେଇଥିଲି। ମୁଁ ଚାଉମିନ କରୁଛି, ମୋ ପୁଅ ଆସି ରୋଷେଇ ଘରେ ଚେୟାର ପକେଇକି ବସିଛି। ରୋଷେଇ ଘରେ କିଏ ଚେୟାର ପକେଇକି ବସେ? ହଁ, ରୋଷେଇ ଘରେ କିଏ ଚେୟାର ପକେଇକି ବସେ କହ ତୁ? ଏଇଠି ଆମର ଚାଉମିନ ଏକଦମ ରେଡ଼ି ହେଇଗଲା, ତ ଆମେ ଚାଲିଲୁ ଖାଇବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye.